14 ବର୍ଷର ନାବାଳକ ନିଖୋଜ, ଥାନାରେ ମାର ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ଟୋଲରପଶି ଗ୍ରାମରେ ଘଟିଯାଇଛି ଏକ ଅଘଟଣ। ଗତ 27 ତାରିଖ ସନ୍ଧ୍ୟା 5 ଘଟିକା ସମୟରେ ଗ୍ରାମର ପିଲାମାନେ କ୍ରିକେଟ ଖେଳୁଥିବା ସମୟରେ ସେଠାରେ ଖେଳ ଦେଖୁଥିଲା ସ୍ୱର୍ଗତ ଅଜୟ ମଲ୍ଲିକଙ୍କ ପୁଅ କାହ୍ନୁ ମଲ୍ଲିକ। ସନ୍ଧ୍ୟା ହେବା ପରେ ପୁଅ ଘରକୁ ନ ଆସିବାରୁ ତାର ମା ଯାଇ ସେହି ଖେଳ ପଡ଼ିଆଠାରେ ଖୋଜାଖୋଜି କଲା, କିନ୍ତୁ ପୁଅକୁ ପାଇଲା ନାହିଁ। ଏଠି ପ୍ରଶ୍ନ ଉଠୁଛି, ଗାଁ ଖେଳ ପଡ଼ିଆରୁ ସନ୍ଧ୍ୟା ସମୟରେ ପିଲା ନିଖୋଜ ହେଲା କେମିତି? ଏହି ନିଖୋଜ ହେବା ଏକ ବିବାଦକୁ ଟାଣି ଆଣୁନାହିଁ ତ? ମାନୁନାହିଁ ବିଧବା ମାର ମନ। ସବୁଆଡ଼େ ଖୋଜାଖୋଜି କରି ଶେଷରେ 28/8/2021 ତାରିଖ ଅପରାହ୍ନରେ ନିହଲପ୍ରସାଦ ଥାନାରେ ଏତଲା ଦେଇ ହଜିଯାଇଥିବା ପୁଅର ସନ୍ଧାନ ପାଇଁ ହଜୁରରେ ଗୁହାର କରନ୍ତି। ଆଜକୁ 5 ଦିନ ବିତି ଯାଇଥିଲେ ଓ ଅଭିଯୋଗ କରିଥିଲେ ମଧ୍ୟ କୌଣସି
ସକାଳ 6ଟା।
ନାଇଁ, ସଞ୍ଜ 6ଟାରେ।
ଖୋଜ ଖବର ମିଳିଲା ନାହିଁ। ଏଥି ନିମନ୍ତେ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ ମା ଶାନ୍ତି ମଲ୍ଲିକ ନିବେଦନ
କୁଆଡ଼େ କୁଆଡ଼େ ଖୋଜିଛ? ପୋଲିସ କ'ଣ ଜଣେଇଛ? କ'ଣ କ'ଣ କୁହ।
ଚାରିଆଡ଼େ ଖୋଜିଲୁ, ପାଇଲୁ ନାହିଁ।
କରିଛନ୍ତି, ସମସ୍ତଙ୍କର ମିଳିତ ଉଦ୍ୟମରେ ପିଲାଟିକୁ ଫେରି ପାଇବେ ଓ ପୋଲିସ ପ୍ରଶାସନ କିଭଳି ତୁରନ୍ତ ନ୍ୟାୟ ଦେବ, ସେଥିପାଇଁ ପୁଅର ମା ଓ ମାମୁଁ ପ୍ରତିକ୍ରିୟା ଦେଇଛନ୍ତି।
ରବିବାର ଦିନ 4ଟା ବେଳକୁ ଯାଇ ପୋଲିସ ପାଖରେ ଏଫଆଇଆର୍ ଦେଇକିରି ଆଇଲୁ। ପୋଲିସ କଥା ବୁଝୁ।
ମୋ ନାଁ ତ୍ରିଲୋଚନ ମଳିକ, ମୋ ଘର ହେଉଛି ସନ୍ତପୁର, ଜିଲ୍ଲା ଢେଙ୍କାନାଳ, ଥାନା ଗନ୍ଦିଆ। ମୋ ଭଣଜା, ନିଜ ଭଣଜା, ମୋ ଭଉଣୀର ପୁଅ, ତାଙ୍କ ଘର ହେଉଛି ଟୋଲରପଶି, ପିଙ୍ଗୁଆ ଟୋଲରପଶି। ମୋ ଘରେ ଥିଲା ୱିଥ୍ ଏମିତି ତାଙ୍କ ଘରକୁ ନେଇଥିଲା। ତାପରେ ପିଲାଟା ଏମିତି ତାଙ୍କ ଘରକୁ ଯାଇଥିଲା। ସେ ମୁଁ ଯାହା ଶୁଣୁଛି, ପିଲାଟା ଏମିତି ନିଖୋଜ ହେଇଯାଇଛି। ନିଖୋଜ ହେଲା ପରେ ଆମେ ଖୋଜାଖୋଜି କରି ଚାଲିଛୁ। ତାପରେ ପୋଲିସ ଷ୍ଟେସନକୁ ରିପୋର୍ଟ ବି।
କେବେ ନିଖୋଜ ହେଲା?
ନିଖୋଜ ହେଲା ଶନିବାର ଦିନ ସନ୍ଧ୍ୟା 5ଟା ବେଳକୁ, ଆମେ ଯାହା ଶୁଣୁଛୁ।
ଆପଣ
କିନ୍ତୁ ଆମେ ଖୋଜିଲା ସେଇ ଟାଇମ୍ରେ ଆମେ ଯାଇପାରିଲୁନୁ। ତା ପୂର୍ବ ଟାଇମ୍ରେ ଆମେ ଗଲା ପରେ ପିଲାଟା ଆମେ ଖୋଜା ଚାଲିଛି ଏପର୍ଯ୍ୟନ୍ତ। ପୋଲିସ ଷ୍ଟେସନରେ ଏଫଆଇଆର୍ ବି ଦେଇଛୁ, ଏପର୍ଯ୍ୟନ୍ତ କିଛି ତାର ପ୍ରମାଣ ପାଉନୁ। ଆମ ମୁଣ୍ଡ ତ ଖରାପ ଆଜ୍ଞା, ଆମ ପିଲା ହଜିଛି ମାନେ ଆମେ ଖୋଜା ଚାଲିଛି। ଆଉ ଏପର୍ଯ୍ୟନ୍ତ ବି ଆପଣ ଖୋଜା ଆମେ ବି କରୁଛୁ, କିନ୍ତୁ ଆପଣଙ୍କ ସାହାଯ୍ୟ ସହଯୋଗ ଟିକେ ଚାହୁଁଛୁ କରିବା ପାଇଁ। ଆପଣଙ୍କ ଆଶୀର୍ବାଦ ହେଲେ ଆମ ପିଲାଟା କେମିତି ଆମ ପାଖରେ ପହଞ୍ଚି ପାରିବ, ଏଇଟା ଆମର ଗୋଟେ ମୂଳ ଲକ୍ଷ୍ୟ।
ଶାନ୍ତି ମଳିକ।
ଘର?
ମୋ ଟୋଲର ପଶି। ମୋ ପୁଅ ନାଁ କାହ୍ନୁ ମଳିକ।
କେତେ ବର୍ଷ ପୁଅକୁ?
14 ବର୍ଷ।
କେବେଠୁ ହଜିଲାଣି?
ଶନିବାର ଦିନ 6ଟା ବେଳକୁ।
ସକାଳ 6ଟା?
ହଁ, ନାଇଁ, ସଞ୍ଜ 6ଟାରେ।
ଆଚ୍ଛା, କୁଆଡ଼େ କୁଆଡ଼େ ଖୋଜିଛ? ପୋଲିସ କ'ଣ ଜଣେଇଛ? କ'ଣ କ'ଣ କୁହ।
ଚାରିଆଡ଼େ ଖୋଜିଲୁ, ପାଇଲୁ ନାହିଁ। ରବିବାର ଦିନ 4ଟା ବେଳକୁ ଯାଇ ପୋଲିସ ପାଖରେ ଏଫଆଇଆର୍ ଦେଇକିରି ଆଇଲୁ।
ପୋଲିସ କ'ଣ କହିଲା?
ପୋଲିସ କଥା ବୁଝୁନାହାନ୍ତି। ଆପଣଙ୍କ ପାଖକୁ ଆସିଛି, ଆପଣ କିଛି ସାହାଯ୍ୟ ମୋତେ ଟିକେ କରନ୍ତୁ। ନା ଶାନ୍ତି ମଳିକ, ମୋ ପୁଅ ନାଁ କାହ୍ନୁ ମଳିକ।
ଘରଟା?
ଗୋଟେ ଘର ପାଖରେ ଗୋଟେ ଖେଳ ପଡ଼ିଆ, ଖେଳ ପଡ଼ିଆ କତିରେ ମୋ ପୁଅ ସେଇଠି ଠିଆ ହେଇଥିଲା। ସେଇଠୁ ସେ ଟୁଲର ପଶି।
କେଉଁ ଗାଁ? କେଉଁ ଗାଁ ଖେଳ ପଡ଼ିଆ? ଆଚ୍ଛା।
ସେଇଠୁ କୁଆଡ଼େ ଗଲା ଖୋଜିଲେ, 6ଟା ବେଳଠୁ ପାଉନାହୁଁ ତାକୁ।
ଆଚ୍ଛା, ପୋଲିସ ଏଫଆଇଆର୍ କରିଥିଲେ?
ହଁ, ରବିବାର ଦିନ ଯାଇକିରି 4ଟା ବେଳକୁ ଏଫଆଇଆର୍ କରିଥିଲୁ।
କ'ଣ ପୋଲିସ କ'ଣ କହିଲେ?
ପୋଲିସ ସିଏ କହିଲେ ବୁଝିବା, ସେଠୁ ଆଉ ବୁଝୁନାହାନ୍ତି।
କ'ଣ ଚାହୁଁଛନ୍ତି?
ଆପଣଙ୍କ ପାଖରେ ଚାହୁଁଛୁ, ଗୁହାରି କରିକିରି କହୁଛୁ, ଟିକେ ମୋ ପୁଅ କଥା ଟିକେ ବୁଝନ୍ତୁ।
ଠିକ୍ ଅଛି।
ବୁଝୁନାହାନ୍ତି।
ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, HRTV Odia.